ତମେ?
ହଁ, ମୁଁ।
ତମେ ଏଠି କାହିଁକି ଆସିଛ?
ଆରେ, ତମେ ଏମିତି କ'ଣ କହୁଛ?
କାହିଁ କହୁଛି ମାନେ?
ମୁଁ ବୁଝିପାରୁଛି, ତମେ ମତେ ଏଠି ଦେଖି ଅତିଷ୍ଠ ହେଇ ପଡୁଛ ନା? କିନ୍ତୁ ବିଶ୍ୱାସ କର, ବିଶ୍ୱାସ କର ବନ୍ଦନା, ମୁଁ ତମକୁ କେବେ ବି ପଚାରିବିନି ତ ଅମରକୁ କାହିଁକି ବାହା ହେଇଯାଇଛ, କାହିଁକି ମୋ ସ୍ତ୍ରୀ ଆଶ୍ରମରୁ ଓହ୍ଲେଇ ଆସି ତମେ ମୋ ଭାଇ ବୋହୂ ହେଇଯାଇଛ। କେବେ ପଚାରିବିନି ତମକୁ, କେବେ ପଚାରିବିନି।
ହେଲେ ମୁଁ ତମକୁ ପଚାରିବି, ଯଦି ତମର କାହା ପାଇଁ ତ୍ୟାଗ କରିବାର ଥିଲା ତାହେଲେ ମତେ ବାହା ହଉଥିଲ କାହିଁକି?
ବନ୍ଦନା!
ଗୋଟେ ଝିଅର ଦାୟିତ୍ୱ ନଉଥିଲ କାହିଁକି? ମତେ ମଝି ରାସ୍ତାରେ ବସେଇ ଦେଇ ଚାଲିଗଲ କାହିଁକି?
ବନ୍ଦନା!
ତମେ ଗୋଟାଏ ଦାୟିତ୍ୱହୀନ ମଣିଷ। ନିଜ କର୍ତ୍ତବ୍ୟରୁ ମୁହଁ ଲୁଚେଇ ଗୋଟେ ତ୍ୟାଗୀ ପୁରୁଷର ସ୍ଲୋଗାନ ଦଉଥିବା ତମେ ଗୋଟାଏ ହିପୋକ୍ରେଟ, ହିପୋକ୍ରେଟ, ତମେ ହିପୋକ୍ରେଟ।
ବନ୍ଦନା, ବନ୍ଦନା!
ଇରେ ଇରେ ଇରେ, ତୁ କୁଆଡେ?
ବୋଉ!
ଆରେ, ତୁ ଆସୁ ଆସୁ ମୋ ବୋହୂକୁ କଣ କହିଲୁ ଯେ ମୋ ବୋହୂ ଏମିତି କାନ୍ଦି କାନ୍ଦି ଘର ଭିତରକୁ ପଳେଇଲା?
ବୋଉ, ବିଶ୍ୱାସ କର ବୋଉ, ମୁଁ ତ ବୋହୂକୁ କିଛି କହିନି।
ବାହାର, ବାହାର ଏଠୁ।
ବୋଉ!
ବୋଉ, କିଏ ଆସିଛି?
ମୁଁ। ଆରେ ଅମର!
ତମେ?
ହଁ, ମୁଁ ଆସିଛି।
ଜେଲରୁ ବାହାରି ସିଧା ଘରକୁ ଚାଲି ଆସିଲ?
ଆରେ, ତୁ ଏମିତି କଣ କହୁଛୁ ଅମର?
ହଁ, ମୁଁ ଠିକ କହୁଛି। ମୋ ଜାଗାରେ ତମେ ଥିଲେ ବି ଠିକ ଏଇ କଥା କହିଥାନ୍ତ।
ଅମର!
ମାନ୍ଧାତା ବଂଶର ଦାୟଦ ମୂର୍ତ୍ତି ଚୋରି ରାକେଟରେ ଜେଲ୍ ଯାଇଛି। କଥାଟା ବାହାର ଲୋକକୁ କେମିତି ଲାଗୁଥିବ କିଛି ଚିନ୍ତା କରିପାରୁଛ?
ଅମର, ଆରେ ଅମର, ଆରେ କେହି ନ ଜାଣିବେ ତୁ ସତ କଥାରେ କଣ ଜାଣିଛୁ ନା?
ବାହାର ଏଠୁ।
ଅମର, ଅମର, ଆରେ ମତେ ବିଶ୍ୱାସ କରନେ। ଆରେ ବାପାଙ୍କ ଦେହ ଟିକେ ଭଲ ହେଇଯାଉ, ମୁଁ ଏଠି ନିଶ୍ଚୟ ଚାଲିଯିବି। ହେ ଅମର, ମୋ ବାପାଙ୍କ ଦେହ ଭଲ ହେଇଯାଉ, ମୁଁ ଏଠି ନିଶ୍ଚୟ ଚାଲିଯିବି।
କଣ କହିଲୁ? ବାପାଙ୍କ ଦେହ ଭଲ ହେଲା ପରେ ତୁ ଏ ଘରୁ ଯିବୁ?
ହଁ ବୋଉ।
ଆରେ ଅମର, ଠିଆ ହେଇଛୁ କଣ? ମୋ ବାଡି କୁଆଡେ ଗଲା?
ବୋଉ, ମୋ କଥା ଶୁଣ।
ଆଣ ବାଡ଼ି।
ବୋଉ, ବାପା ଦେହ ଟିକେ ଭଲ ହେଇଯାଉ, ମୁଁ ଚାଲିଯିବି। ବୋଉ, ଅମର, ଆରେ ମୋ କଥାଟା ଶୁଣ, ମୋ କଥାଟା ବୁଝ ବୋଉ, ମୋ କଥାଟା ଶୁଣ ବୋଉ, ବାପାଙ୍କ ଦେହ ଟିକେ
ହଁ, ବାଡି ଆଗ ପିଟି ପିଟି ଏ ଘରୁ ବାହାର କରିଦେ।
ଏଇ, ବାହାର ଏ ଘରୁ।
ଅମର, କଥା ଶୁଣ।
ବାହାର କହୁଛି ଏ ଘରୁ।
ଶୁଣ।
ବାହାର କହୁଛି।
ବୋଉ, ମୁଁ ତା ଗୋଡ଼ ଧରୁଛି ବୋଉ, ବାପା ଦେହ ଭଲ ହେଇଯାଉ, ମୁଁ ଏଠି ଚାଲିଯିବି ବୋଉ। ବୋଉ, ବୋଉ, ବାପା ଦେହ ଭଲ ହେଇଯାଉ, ମୁଁ ମୁଁ ଚାଲିଯିବି ବୋଉ।
ଠିଆ ହେଇଛୁ ପିଟି ପିଟି ବାହାର କର।
ବାହାର,
ଅମର!
ବାହାର ଏ ଘରୁ। ବାହାର।
ବାହାର, ବାହାର, ବାହାର।
ବାହାର ଏ ଘରୁ। ବାହାର ଘରୁ। ବାହାର କହୁଛି।
ବାପା!
ବାହାର, ବାହାର ଘରୁ।
ଆରେ ମାରିଦବ ନା କଣ? ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦବ ନା କଣ? ଆରେ ଏ ତୁଷାର, ଏଇ।
ବାପା, ଦେଖ ଅମର କେମିତି ମତେ ବାଡ଼ଉଛି, ଦେଖ ଅମର ମତେ ମାରିଦେବ।
ଆରେ ପ୍ରଥମରୁ ତୋତେ ତ ମୁଁ ସେଇ କଥା କହୁଥିଲି, କାହିଁକି ମୋ କଥା ମାନିଲୁନି? କଣ ପାଇଁ ଏଠି ରହିଛୁ? ଯା, ପଳେଇ ଯା। ଏବେ ବି ସମୟ ଅଛି, ଜୀବନ ଏଠୁ ପଳେଇ ଯା, ପଳେଇ ଯା, ଏଠୁ ପଳେଇ ଯା।
ବାପା, ତମେ ବି ସେଇ କଥା କହୁଛ?
ଆରେ ତୁଷାର, କେତେ କଷ୍ଟରେ ଏ କଥା ତୋତେ ମୁଁ କହୁଛି, ତୁ ଜାଣିପାରିବୁନି, ବୁଝିପାରିବୁନି ତୁ।
ହେଲେ?
ଆରେ ତୁ ଏଠି ରହିଲେ ସେମାନେ ମତେ ତୋତେ ମାରିଦେବେ ରେ, ମାରିଦେବେ। ତୁ ପଳେଇ ଯା, ମୋ ବାପାଟା ପରା, ତୁ ପଳେଇ ଯା, ପଳେଇ ଯା ଏଠୁ।
ହେଲେ ବାପା, ମୁଁ ଯିବି କୁଆଡ଼େ? ବାପା, ମୁଁ କଣ ଆଉ କେବେ ବି ଏ ଘରକୁ ଆସିବିନି?
ଆରେ ଆସିବୁ।
କେବେ?
ଯୋଉଦିନ ଶୁଣିବୁ ତୋର ଏ ବାପଟା ମରିଯାଇଛି, ଆରେ ସେଇଦିନ ମୋ କୋକେଇରେ ତୁ କାନ୍ଧ ଦବାକୁ ଆସିବୁ।
ବାପା!
ଆରେ ତୁ ମୋ ବଡ଼ ପୁଅ, ତୁ ମୋ ମୁହଁରେ ନିଆଁ ଦବାକୁ ଆସିବୁ, ନିଆଁ ଦବାକୁ ଆସିବୁ ତୁ।
ମିଷ୍ଟର।